ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି ପାଣିରେ ଜଳିଥାଏ? Option A sodium, option B silicon, option C potassium, option D magnesium. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ୍। ପ୍ରଶ୍ନ ନମ୍ବର 2, କେଉଁ ଜୀବର ଚର୍ମରୁ 40 ପ୍ରକାରର ଔଷଧ ତିଆରି କରାଯାଏ? ଅପସନ୍ ଏ ବାଘ, ଅପସନ୍ ବି କୁମ୍ଭୀର, ଅପସନ୍ ସି କଇଁଛ, ଅପସନ୍ ଡି ଭାଲୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କଇଁଛ। ପ୍ରଶ୍ନ ନମ୍ବର 3, ଜଣ୍ଡିସ୍ କାରଣରୁ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? Option A kidney, option B ଆଖି, option C liver, option D ଫୁସଫୁସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡନୀ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ସବୁଠୁ ଅଧିକ ଭୂମିକମ୍ପ ହୋଇଥାଏ? Option A Bharat, option B Russia, option C America, option D Japan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ପ୍ରଶ୍ନ ନମ୍ବର 5, ଦୁନିଆର ପ୍ରଥମ ସଡ଼କ ଦୁର୍ଘଟଣା କେବେ ହୋଇଥିଲା? ଅପସନ୍ ଏ 12 ଜୁନ 1937 ମସିହା, ଅପସନ୍ ବି 30 ମେ 1896 ମସିହା, ଅପସନ୍ ସି 6 ଜୁଲାଇ 1980 ମସିହା, ଅପସନ୍ ଡି 5 ଅଗଷ୍ଟ 1834 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି 30 ମେ 1896 ମସିହା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଗୋଟିଏ ସିଗାରେଟ୍ ଆପଣଙ୍କ ଜୀବନର କେତେ ସମୟ ହ୍ରାସ କରେ? Option A 15 minute, option B 20 minute, option C 11 minute, option D 10 minute. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 11 ମିନିଟ୍। ପ୍ରଶ୍ନ ନମ୍ବର 7, କେଉଁ ଫଳ କଞ୍ଚା ଥିଲେ ମିଠା ଲାଗିଥାଏ ଓ ପାଚିଗଲେ ଖଟା ଲାଗିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ଲିଚୁ, ଅପସନ୍ ଡି ଅଙ୍ଗୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପୁରୀ। ପ୍ରଶ୍ନ ନମ୍ବର 8, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୃହସ୍ପତି ଗ୍ରହ। ପ୍ରଶ୍ନ ନମ୍ବର 9, ସମୁଦ୍ରର ରାଜା କେଉଁ ଜୀବକୁ କୁହାଯାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି କଇଁଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର। ପ୍ରଶ୍ନ ନମ୍ବର 10, କେଉଁ ଦେଶର ଲୋକ ସବୁଠାରୁ କମ୍ ରୋଗରେ ପଡ଼ନ୍ତି? Option A Bharat, option B America, option C Japan, option D ଚୀନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଜୀବ ପାଣିରେ ରହିଥାଏ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି କଇଁଛ, ଅପସନ୍ ଡି ବେଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ପ୍ରଶ୍ନ ନମ୍ବର 12, କେଉଁ ଦେଶରେ ଗୋଟେ ବି ଗଛ ଦେଖିବାକୁ ମିଳେ ନାହିଁ? Option A Saudi Arab, option B Greenland, option C America, option D Japan.
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗ୍ରୀନଲାଣ୍ଡ। ପ୍ରଶ୍ନ ନମ୍ବର 13, କେଉଁ ଫଳରେ ପୋକ ଲାଗେ ନାହିଁ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଡ଼ିଆ। ପ୍ରଶ୍ନ ନମ୍ବର 14, ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭରାଯାଏ? Option A hydrogen, option B nitrogen, option C carbon, option D oxygen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 15, ଭାରତରେ ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1949 ମସିହା, ଅପସନ୍ ବି 1956 ମସିହା, ଅପସନ୍ ସି 1982 ମସିହା, ଅପସନ୍ ଡି 1953 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1953 ମସିହା। ପ୍ରଶ୍ନ ନମ୍ବର 16, କେଉଁ ଦେଶରେ ହାତୀକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ? Option A Bharat, option B Sri Lanka, option C Bangladesh, option D Bhutan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 17, ମିସ୍ ୱାର୍ଲଡ ହେବା ପରେ କେତେ କୋଟି ଟଙ୍କା ମିଳିଥାଏ? ଅପସନ୍ ଏ 5 କୋଟି, ଅପସନ୍ ବି 7 କୋଟି, ଅପସନ୍ ସି 10 କୋଟି, ଅପସନ୍ ଡି 15 କୋଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 କୋଟି। ପ୍ରଶ୍ନ ନମ୍ବର 18, କେଉଁ ପ୍ରାଣୀ ଲୁହାକୁ ଖାଇଲେ ବି ହଜମ କରିଦିଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁମ୍ଭୀର, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। ପ୍ରଶ୍ନ ନମ୍ବର 19, କେଉଁ ଦେଶରେ କୁକୁର ପାଳିବା ଅପରାଧ ଅଟେ? Option A Bharat, option B Netherland, option C America, option D Iceland. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 20, ସବୁଦିନ ପଖାଳ ଭାତ ଖାଇଲେ ମନୁଷ୍ୟର କେଉଁ ରୋଗ ଶୀଘ୍ର ଭଲ ହୋଇଯାଏ? Option A acidity, option B ମଧୁମେହ, ଅପସନ୍ ସି ରକ୍ତଚାପ, ଅପସନ୍ ଡି କୋଷ୍ଠକାଠିନ୍ୟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 21, ସ୍ୱପ୍ନର ସହର କେଉଁ ସହରକୁ କୁହାଯାଏ? Option A Delhi, option B Mumbai, option C Chennai, option D Kolkata. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।